ମୁଁ ଯାଉଛି ଗାଁରେ ସମସ୍ତଙ୍କୁ ଛୁଇଁବି, ସମସ୍ତେ କରୋନାରେ ମରନ୍ତୁ। ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦରୁ ମୁଁ ଆସିଲିଣି, 2 ଘଣ୍ଟା ହେଲା ଛିଡ଼ା ହେଲିଣି, ଲାଇନ୍ ଟୋଟାଲ ଚାଲୁନାହିଁ। ଚାଲିଲେ ସିନା ଆଗକୁ ଆଗକୁ ଆମେ ଯିମୁ। ହତାଶା ଲାଗିଲାଣି, ଶୋଷ ଗଲାଣି, ବୋତଲରେ ଆଉ ପାଣି ନାହିଁ ମୋର। ମୁଁ ଏଇନା କ'ଣ କରିମି? ଏଇଠି ତ ଛଟପଟ ହେଇକି ମରିମି। ମୁଁ ଯାଉଛି ଗାଁରେ ସମସ୍ତଙ୍କୁ ଛୁଇଁବି, ସମସ୍ତେ କରୋନାରେ ମରନ୍ତୁ। ମୁଁ ମରିମି, ସମସ୍ତେ ମରିବେ। ଆଉ ଏଇଠି 3 ଘଣ୍ଟା ଯେତେବେଳେ ମୁଁ ଛିଡ଼ା ହେଲିଣି, ପାଣି ମୋତେ ଶୋଷ ଗଲାଣି।
ଆପଣ
ଆଉ 2 ଜଣ 3 ଜଣ ସେ ବସୁନାହାନ୍ତି।
ଆପଣଙ୍କର କ'ଣ ହେଇଛି? କାହିଁକି ଆସିଥିଲେ ଆପଣ?
ମୋ ଗୋଡ଼ ବିନ୍ଧୁଛି, କାଲିଠୁ ବିନ୍ଧୁଛି। ମୋତେ କହିଲେ ଯା ନହେଲେ କରୋନା ଚେକ୍ କରିକି ଆସିବୁ। ଆଜି ଗୋଡ଼ ବିନ୍ଧୁଛି, କାଲି ଜ୍ୱର ହେବ, କାଲି ଆଉ କ'ଣ ହେବ, କାହାକୁ ଛୁଇଁଥିବୁ, କ'ଣ କରିଥିବୁ।
ତାହେଲେ ଏଠି ସେ ସୁବିଧା ନାହିଁ ବୋଧେ?
ନାହିଁ କିଛି ସୁବିଧା। ଦେଖୁନ, ଲାଇନ୍ ଯାଇକି ଏଇଠି ସେ ମୁଣ୍ଡରେ ଲାଇନ୍ ଗାଡ଼ି ଚାଲୁନାହିଁ। ସେ ଜଣେ କାହାକୁ କେତେ ଦେଖିବେ? କାହା କାଗଜ ତାଙ୍କ ପାଖରେ ଆଉ 3 ଜଣ ବସିଲେ ସେ କେଜାଣି 3ଟା ସାର୍ ହେଲେ ସମସ୍ତଙ୍କର ଶୀଘ୍ର ଶୀଘ୍ର ହେବ। ଏ ଖରାରେ କୋଉ ଭଳିଆ ମଣିଷ ଛଟପଟ ହେଇକି ମଲେଣି। ପାଣି ଟିକେ ନାହିଁ ପିଇବାକୁ ଏଠି ସୁଧେ। ଘରୁ ଗୋଟେ ବୋଟଲ ଆଣିଥିନି, ସରିଗଲାଣି। ଯିଏ ଛୋଟ ପିଲାଟେ ନେଇକି ଆସିଥିବ କଡ଼ରେ, ସେ ଛୁଆଟା ତ ମରିଯିବ ଏ ଖରାରେ। ଆଉ କି କରୋନା ଚେକ୍ କରିମୁ ଏଠି? ଆମେ ଯିବି ଏଠି ସମସ୍ତଙ୍କୁ ଛୁଇଁବି, ସମସ୍ତେ ମରିବେ।
ବ୍ୟବସ୍ଥା ଟିକେ ସିଟ୍ ପକାଇଲେ, ଜଳ ବ୍ୟବସ୍ଥା କଲେ ଟିକେ ଭଲ ହୁଅନ୍ତା, କାରଣ ଲୋକମାନେ ବହୁତ ଖରାରେ ହଇରାଣ ହେଉଛନ୍ତି। ଆଉ କୋଭିଡ଼ ଠାରୁ କୋଭିଡ଼ ତ ପଛରେ ପଛ କଥା ଟେଷ୍ଟ ହେବ। ଟିକେ ଲୋକ ଖରାରେ ହଇରାଣ ହେଉଛନ୍ତି। ଆଉ କି ବେଶ ହେଉଛି, ପାଣି ଫାଣି ମିଳୁନାହିଁ ଏଠି, ପାଖରେ ପାଣି ନାହିଁ ତ, ଆଉ ବହୁତ ହଇରାଣ ଲୋକ ହେଉଛନ୍ତି। ଗୋଟେ ସେଡ଼୍ ବ୍ୟବସ୍ଥା କଲେ, ପାଣି ବ୍ୟବସ୍ଥା କଲେ ବି ଭଲ ହୁଅନ୍ତା।
ଆପଣ କେତେବେଳୁ ଆସିଲେଣି? କେତେ ସମୟ ଧରି ଠିଆ?
ମୁଁ 8ଟାରୁ ଆସିଲିଣି, ବର୍ତ୍ତମାନ 10ଟା ହେଲାଣି, 2 ଘଣ୍ଟା ହେଲା ଠିଆ ହେଇଛି।
କ'ଣ ଅବସ୍ଥା?
ଆଜ୍ଞା, ମୁଁ 2 ଘଣ୍ଟା ହେଲା ଛିଡ଼ା ହେଲିଣି। ମୁଁ ଡାଇବେଟିସ୍ ଲୋକ, ଆଜି 8 ଦିନ ଟୋଟାଲ୍ କିଛି ଖାଉନି, ଖାଲି ପାଣି ଟିକେ ପିଇକି ରହିଛି। ଆଉ ଦେହ ମୁଣ୍ଡ ଖାଲି ଥରୁଛି। ଆସି ରହିଲେଣି 2 ଘଣ୍ଟା ହେଲା ଅପେକ୍ଷା କରି ଖରା ଛିଡ଼ା ହେଇଛି, ସମ୍ଭାଳି ହେଉନି। ଦେହ ମୁଣ୍ଡ ଝାଇଁ ଝାଇଁ ମାରିଦେଉଛି। ମୋର ଡାଇବେଟିସ୍ ବହୁତ ଜୋରେ ଅଛି। ଆଉ ସାର୍ ଲେଖିଥିଲେ କୋଭିଡ଼ ଟେଷ୍ଟ କର, କୋଭିଡ଼ ଟେଷ୍ଟ ଆସିଛି, ରିପୋର୍ଟ ଫିପୋର୍ଟ ସବୁ ଆଣିଛି। ଆଉ ଏମିତି କଥା। ଖରାରେ ତ ଆମେମାନେ ସମସ୍ତେ ଛିଡ଼ା ହେଇଛୁ। ଯାହା ବ୍ୟବସ୍ଥା ଟିକେ କଲେ ଭଲ ହୁଅନ୍ତା। ଲୋକଙ୍କର ସମସ୍ତଙ୍କ ସୁବିଧା, ଲୋକମାନେ ଖରା ଝାଇଁ ଝାଇଁ ମାରିଦେଉଛି, କେତେ ଅସୁବିଧା, ଲୋକ ଛିଡ଼ା ହେଉଛନ୍ତି। ସେଇ କଥା ତ କହୁଛି ଆପଣଙ୍କୁ।
ବ୍ୟବସ୍ଥା ତ କହିବାକୁ ଗଲେ ପୁରା ବିଗିଡ଼ି ଯାଇଛି। ଯେଉଁ ଜିନିଷଟା କୁହନ୍ତି ଆମେ, ପୁରା ବିଗିଡ଼ି ଯାଇଛି। ତ ଆମେ ସକାଳ 7:30 8ଟାରୁ ଆସିକି ଏଠି ଠିଆ ହେଲୁଣି, ଟିକେଟ୍ କାଟିକି ଆସିକି ଠିଆ ହେଇଛୁ, ଏପର୍ଯ୍ୟନ୍ତ ହେଲାଣି ଠିଆ ହେଇଛୁ। ଆଗରେ 30-40 ଲୋକ, ପଛରେ 50-60 ଲୋକ। ଖରା, ପ୍ରଚଣ୍ଡ ଖରାରେ ଲୋକ ଠିଆ ହେଇଛନ୍ତି। କେତେବେଳେ କାହାର ପାଳି ଆସିବ ସେଇଟା ବି ଜାଣିନାହାନ୍ତି। ତ କିଏ କେଉଁ ବ୍ୟବସ୍ଥା ତ ସରକାର। ଆଉ ଗୋଟେ ଜିନିଷ ହେଉଛି ସାମାଜିକ ଦୂରତା ବି ନାହିଁ। ଯଦି ସ୍ୱାସ୍ଥ୍ୟ ପ୍ରଶାସନ ହସ୍ପିଟାଲ ତରଫରୁ ଯଦି କିଛି ବ୍ୟବସ୍ଥା କରାଯାଏ, ସ୍ୱାସ୍ଥ୍ୟ ଉପରେ ହେଉ କି ଲୋକଙ୍କ ଉପରେ ପାନୀୟ ଜଳ ଦେବା କି ଲୋକଙ୍କୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ କହିବା, ଦେନ୍ ଲୋକମାନେ ଆଗକୁ ଏଠି କାହାର ପଜିଟିଭ୍ ଅଛି, କାହାର ନେଗେଟିଭ୍ ଅଛି, ସେଇଟା ବି ଜଣା ନାହିଁ। ତ କିଏ କେଉଁ ଅବସ୍ଥାରେ ଆସିଛି। ତ ହଷ୍ଟେଲ କର୍ତ୍ତୃପକ୍ଷ ଯଦି କିଛି ଧ୍ୟାନ ଦିଅନ୍ତେ ତାହେଲେ ଭଲ ହୁଅନ୍ତା।